ମୋତେ ଗୋଟେ ଅଫରଟେ ମିଳିଥିଲା ଚୁଟିର, ଠିକ ଅଛି? ତ ଚୁଟିର ଆଉ ଗୋଟେ ମୁହଁ ମେକଅପ୍ର। ମୁଁ ଆକ୍ଚୁଆଲି ନା ଗୋରା ହେବାକୁ ବହୁତ ଭଲ ପାଏ, ହେଲା। ତ ମୁଁ କହିଲି ମେକଅପ୍ ପାଇଁ ତ ସେମାନେ ମୋତେ ଡାକିଲେ। ତ ମୁଁ ଯାଇଥିଲି ଭୁବନେଶ୍ୱର, ତାଙ୍କର ଗୋଟେ ଅଫିସ୍ ଥିଲା। ଫାର୍ଷ୍ଟ ଆମେ କଥା ହେଲେ କ'ଣ କ'ଣ ପ୍ରଡକ୍ଟ ପାଇଁ ହେବ। କହିଲେ କି ଆପଣଙ୍କର ବହୁତ ଲମ୍ବା ଚୁଟି, ତ ଆମେ ସେଟାରେ କରିବା, ଆଉ ଗୋଟେ ଫେସ୍ ପ୍ରଡକ୍ଟ ଅଛି, ଆଉ ବଜେଟ୍ ଆପଣ ଯୋଉଟା ବି କହିବେ ସେଇଟା ଆମେ କହିବା। ଗୌହାଟୀର ତାଙ୍କର ପ୍ରଡକ୍ଟ। ମୁଁ ଚୁଟି କଥା ଭୁଲିଗଲି, କାରଣ ମୁଁ ଚୁଟି ଜାଣିଛି, ମୁଁ ଘରେ ସୋରିଷ ତେଲ ଲଗେଇଦେବି, ମୋ ଚୁଟି ଠିକ୍ ହେଇଯିବ। ମୁଁ ମୁହଁ କଥା ଆଗ ପଚାରିଲି, ଆଚ୍ଛା ଏଇଟା ସତରେ ଗୋରା ହେଇଯିବ? ମୁଁ ପୁରା ଇମୋସନାଲି ପଚାରିଛି, ସତରେ ଗୋରା ହେଇଯିବ? ଇଏ ନାଇଁ ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ଆପଣ କରିବାକୁ ପଡ଼ିବ। ମୁଁ କହିଲି ଯାଅ ଯାଅ, ମୁଁ ଲୋକ ବାହାରି ଯାଉଛି, ମତେ ମାରିବେ, ଏକା ମୁହଁ କଳା ପଡ଼ିଯିବ, ଦରକାର ନାହିଁ ବାବା। ଆଉ ମୁଁ କଲିନି, ସିରିୟସଲି କଲିନି। ଆଉ ସେଇଟା ସେ ମୁହଁ ପାଇଁ ଚୁଟିଟା ବି କଲିନି।
ନିହାତି ଭାବରେ ଗୋଟେ ଇମ୍ପ୍ରେସିଭ କଥା।
ଆରେ ଗୋଟେ ଝିଅଟେ ଭାବୁନାହାନ୍ତି ଆପଣ, ଗୋଟେ ଝିଅର ଆକ୍ଚୁଆଲି ପ୍ରପର୍ଟି ତା ମୁହଁ। ସେ କ୍ରିମ୍ ପାଇଁ ଯଦି ଗୋଟେ କାହାର ଗୋଟେ କ'ଣ ଖରାପ ହେଇଗଲା, ଆଉ ସେ ଇମୋସନାଲି ପିଲା ବି ଅଛନ୍ତି ନା, ଗୋଟେ କ'ଣ କରିଦେବେ ଯଦି, ମାନେ ମୁଁ ନିଜକୁ କ୍ଷମା କରିପାରିବିନି। ତ ମୁଁ
ଷ୍ଟାର୍ସ ମାନଙ୍କୁ ଅନେକ ଲୋକ ଫଲୋ କରିଥାନ୍ତି ତ।
ମୁଁ ଜାଣିନି କୋଉ କୋଉ ଷ୍ଟାର କ'ଣ ପାଇଁ କ'ଣ କ'ଣ କରନ୍ତି, ବଟ୍ ମତେ ଲାଗେ ମତେ ଯୋଉମାନେ ଭଲ ପାଆନ୍ତି ନା, ସେମାନେ ବହୁତ ଗ୍ରାଉଣ୍ଡ ଲେଭେଲର। ସେମାନେ ମତେ ବେଶୀ ମତେ ଏମିତି ଲାଗନ୍ତି କି ମୁଁ ଯୋଉଟା କ'ଣ କହିଥିଲେ ତାଙ୍କୁ ବହୁତ ଭଲ ଲାଗିଯାଏ। ହୁଏତ ସେଇ କଥାରେ ସେ ଇମ୍ପ୍ରେସ ହେଇକି ଭୁଲ ଭାଲ ଜିନିଷ କିଣିଲେ ତାଙ୍କ ସହିତ ଖରାପ ହବ। ଭାଇ, କାହାର 10 ଟଙ୍କା ପ୍ରଫିଟ୍ ହବନି, ଗୋଟେ 10 ଲକ୍ଷ 20 ଲକ୍ଷ ଟଙ୍କାର ଜୀବନଟା ପଳେଇବ। ଭାଇ, ଦରକାର ନାହିଁ ମୋର।
ଆଚ୍ଛା, ଆଗକୁ ଆଉ କ'ଣ କ'ଣ ସବୁ ଡ୍ରିମ୍ ପ୍ରୋଜେକ୍ଟ, ଡ୍ରିମ୍ କ୍ୟାରେକ୍ଟର ରହିଛି?
ଡ୍ରିମ୍ କ୍ୟାରେକ୍ଟର କିଛି ନାହିଁ। ଭଗବାନ କରନ୍ତୁ ଏ ଜାଇ ଫୁଲଟା ଯେମିତି ଭଲ ଲୋକମାନଙ୍କୁ ଭଲ ଲାଗିଛି, ସେମିତି ସବୁବେଳେ ମୁଁ ତାଙ୍କ ମନରେ ଗୋଟେ ଭଲ ମଣିଷ ହେଇକି ରହେ। ମୁଁ ଯୋଉ ବି କ୍ୟାରେକ୍ଟର କରେ, ଯଦି ମୁଁ ଭଲ ଥିବି ନା ତାଙ୍କ ମାଇଣ୍ଡରେ, ମୁଁ ଯାହା ବି କରିବି ସେମାନଙ୍କୁ ଭଲ ଲାଗିବ।
ଆଚ୍ଛା, ନ୍ୟାଚୁରାଲ ଜିନିଷ ଆପଣ କରିଛନ୍ତି ଆପଣଙ୍କ ଶୋରେ, ସ୍କ୍ରିପ୍ଟେଡ ହେଇଥାଏ ନା କେମିତି କ'ଣ କରନ୍ତି?
ଜାଇ ଫୁଲରେ କୌଣସି ଜିନିଷ ସ୍କ୍ରିପ୍ଟେଡ ନଥାଏ। କୌଣସି ଜିନିଷ। ମୁଁ ଯେତେବେଳେ ଯାଏ ବୃଦ୍ଧାଶ୍ରମ, ମୁଁ ଅଫ୍ କ୍ୟାମେରା ବି, ଅଫ୍ କ୍ୟାମେରା ସୁଟିଂ ସରିଲା ପରେ ମୁଁ ଆହୁରି 2-4 ଘଣ୍ଟା ରହେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଆଉ ଇଭିନ୍ ମୁଁ ଆସିଲା ବେଳେ ସେମାନେ ମୋ ଡାଇରେକ୍ଟର ହାତ ଧରିକି କାନ୍ଦି କାନ୍ଦି କହନ୍ତି, ଏଇ ପୂଜା ଦିନ ଟିକେ ଜାଇକୁ ନେଇକି ଆସିବ, ଆମେ କ୍ଷୀରି କରିବୁ, ସେ ଖାଇବ। ଏମିତି ବି ଅଛନ୍ତି। ତୁ ମୋତେ ଏମିତି ସେମାନେ ପୁରା କହିବେ, ତୁ ବାହା ହେଲେ ନେଇକି ଆସିବ, ଆମେ ତାକୁ ଟିକେ ଆଶୀର୍ବାଦ କରିବୁ। ମାନେ ପୁରା କାନ୍ଦନ୍ତି ଲିଟରାଲି ମୁଁ ଆସିଲା ବେଳେ। ତ ମୋ ଶୋରେ ମୁଁ କ'ଣ ଆଉ ଥରେ ଗୋଟେ ମୁଁ କହୁଛି, ଗୋଟେ ଭିକାରୀ, ଲକଡାଉନ ଚାଲିଥିଲା, ତାଙ୍କର ଖାଇବାକୁ ବିଲକୁଲ ନଥିଲା। ତ ମୁଁ ରାସ୍ତାରେ ଯାଉଥିଲି, ଗୋଟେ ପୁରା ନିଛାଟିଆ ରାସ୍ତାଟେ, ସେ ଭିକାରୀଟେ ସାଇକେଲ ଚଲେଇ ଚଲେଇ ଆସୁଛନ୍ତି, ତାଙ୍କ ହାତ ଗୋଡ଼ ଚାଲୁନି। ତ ମୁଁ କହିଲି ଗାଡ଼ି ରଖ, ଗାଡ଼ି ରଖ। ତାପରେ ଗାଡ଼ି ରଖି ତାଙ୍କୁ ଗଲି, ବିସ୍କୁଟ ଖାଇବାକୁ ଦେଲି, ପାଣି ଦେଲି। ମୋତେ ଜଣେ ସେଟାକୁ ଭିଡ଼ିଓ କରିଥିଲେ, ତ ସେଥିରେ ମୋତେ ଜଣେ କମେଣ୍ଟସ୍ ଦେଇଥିଲେ କି ଯଦି କିଛି କରୁଛ ତାକୁ ଦେଖେଇ ହେବା କିଛି ଦରକାର ନାହିଁ। ମୁଁ ଭାବିଲି କି ହୁଏତ ତାଙ୍କ ଜାଗାରେ ସେ ଠିକ୍, ମୁଁ ତ କରିନ, ମାନେ ମୁଁ ତ ଭିଡ଼ିଓ କରିନଥିଲି। ତାପରେ ବି ମୁଁ ଏଇଆ କହିବାକୁ ଚାହିଁଲି, ଆଟଲିଷ୍ଟ ତ ମୁଁ ଷ୍ଟେପ୍ ନେଲି ନା, ଗୋଟେ ଭିକାରୀକୁ ନିଜ ହାତରେ, ଜଣଙ୍କୁ ରୋଗ ହେଇଛି, କୋଭିଡ ସମୟ, କେହି କାହାକୁ ଛୁଁନାହାନ୍ତି, ମୁଁ ତାଙ୍କୁ ଆଉଁସିକି ଖୁଏଇ ଦଉଛି, ପାଣି ପିଆଇ ଦଉଛି, ଆଟଲିଷ୍ଟ ତ ମୁଁ ସେତିକି କଲି ନା। ସେତିକି କର, ଭଲ ମଣିଷଟେ ହେଇଯିବ। କମେଣ୍ଟସ୍ ଦେବା ପାଇଁ ବହୁତ ହାତ ଅଛି ଲେଖିବା ପାଇଁ।